ଫସଲ ନଷ୍ଟ ହେଲେ କ୍ଷତିପୂରଣ ଦେବେ ସରକାର, ମିଳିବ ଏତିକି ଟଙ୍କା। କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଏ। ଆଜି ବି କୋଟି କୋଟି ଚାଷୀ ଚାଷ କରି ନିଜ ପରିବାର ପୋଷଣ କରୁଛନ୍ତି। ବର୍ତ୍ତମାନ ଚାଷ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଅନେକ କାରଣରୁ ଫସଲ ନଷ୍ଟ ହୋଇଯାଏ, ଯାହାପରେ କୋଟି କୋଟି କୃଷକ ଋଣରେ ବୁଡ଼ିଯାଆନ୍ତି। ଏହାପରେ କୃଷକଙ୍କ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏସବୁ କଥାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଆରମ୍ଭ କରିଛନ୍ତି। ଯୋଜନା ଅଧୀନରେ କୃଷକମାନଙ୍କୁ ସେମାନଙ୍କର ଫସଲ ନଷ୍ଟ ହେଲେ ଆର୍ଥିକ ସହାୟତା ଦିଆଯାଏ। ଆସନ୍ତୁ ଏ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 2023 ଜୁଲାଇ 30ରେ ଗୋଟିଏ ଦିନରେ 48,50,000ରୁ ଅଧିକ ଫସଲ ବୀମା ପଞ୍ଜୀକରଣ ସହିତ ପିଏମ୍ ଫସଲ ବୀମା ଯୋଜନା ରେକର୍ଡ ସୃଷ୍ଟି କରିଥିଲା। ପ୍ରାକୃତିକ ବିପର୍ଯ୍ୟୟରୁ ସେମାନଙ୍କ ଫସଲକୁ ରକ୍ଷା କରିବା ପାଇଁ କୃଷକମାନେ ନିଜକୁ ପଞ୍ଜୀକୃତ କରିବା ଉଚିତ। ଏହା ବ୍ୟତୀତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ପଞ୍ଜୀକରଣ କରିବାକୁ ଆପଣ pmaby.gov.in ନାମକ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଫସଲ ବୀମା ଯୋଜନାର ଫିଚର ଗୁଡ଼ିକ। ଏହି ଯୋଜନା ଅଧୀନରେ ସମସ୍ତ ଅଂଶଧନକାରୀ ଏବଂ କୃଷକମାନେ ଭଡ଼ା ଉପରେ କ୍ଷତ ନେଉଛନ୍ତି, ଯେଉଁଥିରେ ସମସ୍ତ ପ୍ରକାରର ଫସଲ ଅନ୍ତର୍ଭୁକ୍ତ। କୃଷକମାନଙ୍କ ପାଇଁ ସର୍ବନିମ୍ନ ହାର ସ୍ଥିର କରାଯାଇଛି, ଯେପରିକି ଖରିଫ ଫସଲ ପାଇଁ 2% ଏବଂ ଅନ୍ୟ ଫସଲ ପାଇଁ 15%। ଫସଲ ନଷ୍ଟ ହେବା ପରେ କୃଷକମାନେ ସ୍ଥିର ବୀମା ରାଶି ପାଇପାରିବେ। ଫସଲ ଯୋଜନା ଅଧୀନରେ ସଠିକ୍ ଆକଳନ କରିବାକୁ ଅନେକ କୌଶଳ ବ୍ୟବହୃତ ହୁଏ। ଦାବିଗୁଡ଼ିକରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ପିଏମ୍ ଫସଲ ଯୋଜନାରେ କିପରି ପଞ୍ଜୀକରଣ କରିବେ? ଯଦି ଆପଣ ପିଏମ୍ ଫସଲ ଯୋଜନାରେ ପଞ୍ଜୀକରଣ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯିବାକୁ ଉଚିତ। ଏହାପରେ କୃଷକ କଲ୍ ସେଣ୍ଟରରୁ ସାହାଯ୍ୟ ନିଅନ୍ତୁ। ଯଦି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ ଅଛି, ତେବେ ଆପଣ ସହଜରେ ଆପଣଙ୍କର ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିପାରିବେ ଏବଂ ଏହାକୁ ପଞ୍ଜୀକୃତ କରିପାରିବେ। ଅନ୍ୟ କୌଣସି ଉପାୟ ମାଧ୍ୟମରେ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ସିଏମ୍ସି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ପିଏମ୍ ଫସଲ ଯୋଜନାର ଅନ୍ୟ ବିବରଣୀ। ପିଏମ୍ ଫସଲ ବୀମା ଯୋଜନା ଦାବି କରିବା ପରେ କୃଷକମାନଙ୍କୁ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆବେଦନ କରିବାକୁ ହେବ। ଏଥିରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣଙ୍କ ଫସଲ କେତେ କ୍ଷେତ୍ରରେ ନଷ୍ଟ ହୋଇଯାଇଛି। ଏଥିରେ ଆପଣଙ୍କୁ ସମସ୍ତ ସମ୍ବନ୍ଧୀୟ ସୂଚନା ଦେବାକୁ ହେବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦାବି କରିବାକୁ ଆପଣଙ୍କର ବୀମା ପଲିସିର ଏକ ନକଲ ଥିବା ଆବଶ୍ୟକ।